ଏକ ବଡ଼ ଖବର, ପୁଣି କୋଚ୍ ହେବେ ରାହୁଲ ଦ୍ରାବିଡ। ଜି ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆରୁ ଅଲଗା ହେବା ପରେ ପରେ ଏହି ଟିମ୍ର ମୁଖ୍ୟ କୋଚ୍ ହୋଇପାରନ୍ତି ରାହୁଲ ଦ୍ରାବିଡ। ଟିମ୍ ଇଣ୍ଡିଆରୁ ରାହୁଲ ଦ୍ରାବିଡ ଅଲଗା ହେବା ପରେ ଏବେ ପ୍ରଶଂସକମାନେ ତାଙ୍କ ପରବର୍ତ୍ତୀ ପ୍ରକଳ୍ପ ବିଷୟରେ ସୂଚନା ଚାହୁଁଛନ୍ତି। ସମସ୍ତେ ଜାଣିବାକୁ ଚାହାନ୍ତି କି ସେ ବର୍ତ୍ତମାନ କେଉଁ ଦଳ ସହିତ କାମ କରିବେ। ଆପଣମାନେ ଜାଣି ଖୁସି ହେବେ କି ରାହୁଲ ଦ୍ରାବିଡ ଏହି ଦଳ ପାଇଁ ପୁଣି ଥରେ ହେଡ୍ କୋଚ୍ ହେବା ପାଇଁ ଯାଉଛନ୍ତି। ତ ସେ କେଉଁ ଦଳ ପାଇଁ ହେଡ୍ କୋଚ୍ ହେବେ, କାହା ପାଇଁ ହେଡ୍ କୋଚ୍ ହେବେ ଆଉ କେଉଁ ସମୟରେ ସେ ହେଡ୍ କୋଚ୍ ପୁଣି ଜଏନ୍ କରିବେ, ଜାଣିବା ସାରା ଅପଡେଟ୍ ରାହୁଲ ଦ୍ରାବିଡଙ୍କ ବିଷୟରେ ଏହି ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ ଏଇନା ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଭାରତୀୟ କ୍ରିକେଟ ଦଳର ପୂର୍ବତନ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ ଆଇସିସି ଟି20 ବିଶ୍ୱକପ୍ ବିଜୟ ସହ ତାଙ୍କ କାର୍ଯ୍ୟକଳାପ ଶେଷ କରିଛନ୍ତି। ଟିମ୍ ଇଣ୍ଡିଆ ସହିତ ଏହି ଷ୍ଟାଲୱର୍ଟର ଚୁକ୍ତି ଏହି ଟୁର୍ଣ୍ଣାମେଣ୍ଟ ପର୍ଯ୍ୟନ୍ତ ଥିଲା। ଆଇସିସି ଓଡିଆଇ ବିଶ୍ୱକପ୍ ଫାଇନାଲରେ ପରାଜୟ ପରେ ତାଙ୍କୁ ଚୁକ୍ତି ବିସିସିଆଇ ଦ୍ୱାରା ଟି20 ବିଶ୍ୱକପ୍ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ପରେ ସେ ଟିମ୍ ଇଣ୍ଡିଆକୁ ବିଦାୟ ଦେଇଛନ୍ତି। ବର୍ତ୍ତମାନ ସେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଫ୍ରାଞ୍ଚାଇଜ୍ ଦଳ ରାଜସ୍ଥାନ ରୟାଲ୍ସ ସହିତ କାମ କରିପାରିବେ। 2008ରେ ଖେଳାଯାଇଥିବା ପ୍ରଥମ ଆଇପିଏଲ୍ ରାଜସ୍ଥାନ ରୟାଲ୍ସ ଜିତିଥିଲା, ଯେଉଁଥିରେ ଅଂଶ ରାହୁଲ ଦ୍ରାବିଡ ଖୋଦ୍ ନିଜେ ଥିଲେ। ଟିମ୍ ଇଣ୍ଡିଆରୁ ରାହୁଲ ଦ୍ରାବିଡଙ୍କ ଅଲଗା ହେବା ପରେ ଏବେ ପ୍ରଶଂସକମାନେ ତାଙ୍କ ପରବର୍ତ୍ତୀ ପ୍ରକଳ୍ପ ବିଷୟରେ ସୂଚନା ଚାହୁଁଛନ୍ତି। ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ସେ ବର୍ତ୍ତମାନ କେଉଁ ଦଳ ସହିତ କାମ କରିବେ। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ ରାହୁଲ ଦ୍ରାବିଡ କୋଚ୍ କିମ୍ବା ମେଣ୍ଟର ଭାବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ଫେରିପାରନ୍ତି। ସେ ତାଙ୍କର ପୁରୁଣା ଦଳ ରାଜସ୍ଥାନ ରୟାଲ ଯୋଗେ ଯୋଗ ଦେଇପାରନ୍ତି। ଏହି ଦଳ ପାଇଁ ଖେଳୁଥିବା ରାହୁଲ ଦ୍ରାବିଡଙ୍କ ଦୀର୍ଘ ସମୟ ଧରି ଅଧିନାୟକ ଭାବରେ ଫ୍ରାଞ୍ଚାଇଜ ସେବା କରିଛନ୍ତି। ବର୍ତ୍ତମାନ ରିପୋର୍ଟରେ କୁହାଯାଉଛି ଯେ ରାଜସ୍ଥାନ ଦଳ ସହିତ ଆଲୋଚନା ଚାଲିଛି ଏବଂ ସେ ଖୁବ୍ ଶୀଘ୍ର ଏହି ସମ୍ପର୍କରେ ଘୋଷଣା କରାଯାଇପାରିବ। 51 ବର୍ଷୀୟ ରାହୁଲ ଦ୍ରାବିଡ ରାଜସ୍ଥାନ ରୟାଲ ସହିତ ଅଧିନାୟକ ଭାବରେ ଖେଳିଛନ୍ତି। ଏହି ଷ୍ଟାଲୱର୍ଟ ଦଳକୁ 2023ରେ ଚାମ୍ପିୟନ୍ସ ଲିଗ୍ ଟି20 ଫାଇନାଲକୁ ନେଇଯାଇଥିଲେ। ଦ୍ରାବିଡଙ୍କ ଅଧିନାୟକରେ ଖେଳୁଥିବା ରାଜସ୍ଥାନ ଦଳ ମଧ୍ୟ ପ୍ଲେ ଅଫ୍ରେ ଖେଳିଥିଲା। ସେ 2014 ଏବଂ 2015 ବର୍ଷରେ ଏହି ଦଳ ସହିତ ପରାମର୍ଶଦାତା ଭାବେ କାର୍ଯ୍ୟ କରିଛନ୍ତି। ଏହି ସିଜନରେ ଦଳ ତୃତୀୟ ସ୍ଥାନ ହାସଲ କରିଛି। ଜି ହଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର, ଭାରତୀୟ ଫ୍ୟାନ୍ସ ପାଇଁ ଖୁସି ଖବର ଆସିଛି କି ପୁଣି ଥରେ କୋଚ୍ ହେବେ ରାହୁଲ ଦ୍ରାବିଡ। ଜି ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆରୁ ଅଲଗା ହେବା ପରେ, ରାହୁଲ ଦ୍ରାବିଡଙ୍କ ଅଲଗା ହେବା ପରେ ପ୍ରଶଂସକମାନେ ତାଙ୍କ ପରବର୍ତ୍ତୀ ପ୍ରକଳ୍ପ ବିଷୟରେ ସୂଚନା ଚାହୁଁଛନ୍ତି କି ସେ ସମସ୍ତେ ଜାଣିବାକୁ ଚାହାନ୍ତି କି ସେ ବର୍ତ୍ତମାନ କେଉଁ ଦଳ ସହିତ ଖେଳିବେ ବା ବର୍ତ୍ତମାନ କେଉଁ ଦଳ ପାଇଁ କୋଚ୍ ହେବେ ବା ମେଣ୍ଟର ହେବେ, ତା ବଡ଼ ଖବର ଆସିଛି। ତ ଏ ଖବର ପରେ ରିପୋର୍ଟର ସୂତ୍ରରୁ ମିଳିଛି କି ସେ ରାଜସ୍ଥାନ ରୟାଲ ପାଇଁ କୋଚ୍ ହେଇପାରନ୍ତି ବା ମେଣ୍ଟର ହେଇପାରନ୍ତି, ସେ ରାଜସ୍ଥାନ ଦଳର ସହିତ ଯୋଗ ଦେବେ। ଏକ ବଡ଼ ଖବର ଆସିଛି। ସେ ଆଗରୁ ମଧ୍ୟ 2013 ଯେବେ ରାଜସ୍ଥାନ ପ୍ରଥମ ସଂସ୍କରଣରେ ଚାମ୍ପିୟନ ହେଇଥିଲା, ସେ ଦଳର ଏକ ଅଂଶ ଥିଲେ ରାଜସ୍ଥାନ ରୟାଲ ଦଳର ରାହୁଲ ଦ୍ରାବିଡ। ତାପରେ ବହୁତ ଦିନ ଧରି ସେ ରାଜସ୍ଥାନ ରୟାଲର ମଧ୍ୟ କ୍ୟାପ୍ଟେନ ମଧ୍ୟ କରିଥିଲେ। ତ ଇଏ ଭାରତ ଫ୍ୟାନ୍ସ ପାଇଁ ଖୁସି ଖବର କି ରାହୁଲ ଦ୍ରାବିଡ ପୁଣି ଥରେ କୋଚ୍ ହେବାକୁ ଯାଉଛନ୍ତି। ତ ଅପଡେଟ୍ ଏକ ବଡ଼ ଅପଡେଟ୍ ଥିଲା ଯାହା ମୁଁ ଆପଣମାନଙ୍କୁ ଜଣାଇଲି କି ରାହୁଲ ଦ୍ରାବିଡଙ୍କ ଉପରେ। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ। ତ ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।